ଆଜିର ଅମୃତବାଣୀରେ ମୁଁ ଜଗଦୀଶ ପ୍ରସାଦ ଅଗଣିତ ଦର୍ଶକ ବନ୍ଧୁଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ଦୁର୍ଲଭ ପ୍ରକୃତ ବାକ୍ୟ ଦୁର୍ଲଭ ପୁତ୍ର ପଣ୍ଡିତା, ଦୁର୍ଲଭ ପ୍ରକୃତ ବାକ୍ୟ ଦୁର୍ଲଭ ପୁତ୍ର ପଣ୍ଡିତା, ଦୁର୍ଲଭ ସଦୃଶ୍ୟ ଭାର୍ଯ୍ୟା, ଦୁର୍ଲଭ ସ୍ୱଜନ ପ୍ରିୟ। ଚାଣକ୍ୟ କହିଲେ, ଦୁର୍ଲଭ ପ୍ରକୃତ ବାକ୍ୟ। ମନୁଷ୍ୟ ଯଦି ଆଜି ବିଜ୍ଞାନ ଯାଇକି ଚନ୍ଦ୍ରମଣ୍ଡଳରେ ପହଞ୍ଚିଲାଣି, କିନ୍ତୁ ମନୁଷ୍ୟ ଭାଷାକୋଷର ପରିଦର୍ଶିତ ଯଦି ଶିଖିଥାଏ, କେବଳ ଏ ବିଦ୍ୟାରୁ ନୁହଁ, ପୂର୍ବ ଜନ୍ମର ଧର୍ମବଳ ନଥିଲେ ଏ ଜନ୍ମରେ ତାହା ପାଇବ ନାହିଁ। ଦୁର୍ଲଭ ପ୍ରକୃତ ବାକ୍ୟ ଦୁର୍ଲଭ ପୁତ୍ର ପଣ୍ଡିତା, ଦୁର୍ଲଭ ପୁତ୍ର ପଣ୍ଡିତା ଅର୍ଥାତ୍ ଯଦି ପାଣ୍ଡିତାର୍ଥ୍ୟ ପୁଅ କାହାକୁ ସୌଭାଗ୍ୟରେ ମିଳିଯାଇଛି, ସେ କେବଳ ପୂର୍ବ ଜନ୍ମର ଭାଗ୍ୟ। ଦୁର୍ଲଭ ସ୍ୱଜନ ପ୍ରିୟ। ଯଦି ଆପଣମାନଙ୍କ ପାଖରେ ଆଜିର ଅମୃତବାଣୀ ପହଞ୍ଚିଛି, କେବଳ ଆପଣମାନଙ୍କର ସ୍ନେହ, ମମତା, ଭଲ ପାଇବାକୁ ନେଇ ଆଜିର ଅମୃତବାଣୀ ଆପଣମାନଙ୍କ ପାଖରେ ପହଞ୍ଚିଛି। ତେଣୁ ଆପଣମାନେ ଏ ଅମୃତବାଣୀକୁ ବହୁତ ଶ୍ରବଣ କରୁଥିବାରୁ, ଦେଖୁଥିବାରୁ, ଆମମାନଙ୍କୁ ଉତ୍ସାହିତ କରିଥିବାରୁ ଆମେ ଆପଣଙ୍କ ପାଖରେ ଚିରନମସ୍ୟ। ସ୍ୱସ୍ଥାନଂ ଧ୍ରୁବାୟ ଶ୍ରବାୟ ନିତ୍ୟେ ପ୍ରଦାୟ ଗୋବିନ୍ଦಂ ଆରାଧିତାୟ ନାରାୟଣାୟ ଶ୍ରୀହରି ଗୋବିନ୍ଦେ ମାଧବା। ପବିତ୍ର ଅମୃତବାଣୀ ଆପଣମାନଙ୍କ ପାଖରେ ଆମେ ନେଇ ଆସୁଛୁ ଏକ ସୁନ୍ଦର ବିବରଣୀ, ସୁନ୍ଦର କାହାଣୀ, ସୁନ୍ଦର ମାଧ୍ୟମ ପରିଦର୍ଶିତ ଏକ ଭାଷାକୋଷ ବିଷୟ, ଯାହାକୁ ଆପଣମାନେ ଶୁଣିଲେ, ଆପଣମାନେ ବା ଶ୍ରବଣ କଲେ, ଏହାକୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଶୁଣନ୍ତି, ଆପଣଙ୍କର ଜୀବନ ଏକ ଦିଗ୍ଦର୍ଶନରେ ପରିଣତ ହେବ ଏବଂ ଉଚ୍ଚକୋଟୀର ଜ୍ଞାନର ଗ୍ରନ୍ଥାଗାର ଭିତରେ ଆପଣ ପହଞ୍ଚିଯିବେ। ଏକ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କ ପାଖରେ ରଖୁଛି, ଯେଉଁ କାହାଣୀ ବଢ଼ିଲେ ଛିଣ୍ଡିବ। ଉତ୍ତରାଖଣ୍ଡ ଭାରତବର୍ଷ ଦେଶ ଭିତରେ ଜଣେ ଗୁରୁ ଥିଲେ, ଯାହାର ନାଁ ହେଉଛି ସିଦ୍ଧାଞ୍ଚଳାୟ ଆଶ୍ରମ। ସେଇ ଆଶ୍ରମ ଭିତରେ ଜଣେ ଗୁରୁ ଥିଲେ, ଅତି ସୁନ୍ଦର ଗୁରୁ, ସୁନ୍ଦର ପ୍ରୟାସର ଭାଷାକୋଷ ମଧ୍ୟ ଦେଇ ଗତି କରନ୍ତି ଏବଂ ଶିଷ୍ୟମାନଙ୍କୁ ଗଢ଼ି ତୋଳନ୍ତି ଏବଂ ଶିଷ୍ୟମାନେ ମଧ୍ୟ ଗୁରୁଙ୍କ ପାଖରେ ସବୁବେଳେ ନତମସ୍ତକ ରୁହନ୍ତି। ସେ ଗୁରୁ ଆଉ କେହି ନୁହେଁ, ସେ ଗୁରୁ ହେଉଛନ୍ତି ନାନକ। ତେଣୁ ନାନକଙ୍କ ପାଖରେ ଜଣେ ଶିଷ୍ୟତ୍ୱ କରୁଥିବା ବ୍ୟକ୍ତିବିଶେଷ ହରି ବୋଲି ସେ ଯାଇ ପହଞ୍ଚିଥିଲେ ନାନକଙ୍କ ପାଖରେ। ଆଉ ନାନକ ତାଙ୍କୁ ଦେଖି ବହୁତ ଖୁସି ହେଲେ, ଆଦର ହେଲେ, ସ୍ନେହ ଦେଲେ, ମମତା କଲେ। କହିଲେ, ବାବାରେ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କ ଭାଷାରେ କହିଲେ, 12 ବରଷ କଲେ ସେବା, ଗୁରୁ କହନ୍ତି କିଛି ଦେବାରେ ଗୋବିନ୍ଦ। 12 ବର୍ଷ କଲେ ସେବା, ଗୁରୁ କହନ୍ତି କିଛି ଦେବା। ଜୀବନରେ ଯେଉଁମାନେ ଗୁରୁ କରିନାହାନ୍ତି, ସେମାନେ କେବେ ଆଗକୁ ଯାଇପାରିବେନି। ଗୁରୁ ନଥାଇ ଅର୍ଜୁନ କାହୁଁ ପାଇଲା ସଦଜ୍ଞାନ, ଯାହା ଗୀତାର ବାଣୀ। ତେଣୁ ପ୍ରକୃତରେ ଗୁରୁ ହେଉଛନ୍ତି ଏକ ହୃଦୟ ପ୍ରଶୀ। ଗୁରୁ ଦିଗ୍ଦର୍ଶନ ମାର୍ଗ ଦିଅନ୍ତି, ଦିଗ୍ଦର୍ଶନ ବାଟ ଦେଖାନ୍ତି ଏବଂ ଯେଉଁ ବାଟର ମୂଳ ରହସ୍ୟ ପରମାତ୍ମାକୁ ଭେଟିବା, ଯେଉଁ ବାଟର ମୂଳ ରହସ୍ୟ ଜ୍ଞାନର ଗ୍ରନ୍ଥାଗାର ଭିତରେ ପହଞ୍ଚିବା, ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ସେ ଆମର ହେଉଛନ୍ତି ଗୁରୁ। ତେଣୁ ଗୁରୁ ନାନକ ଶିଷ୍ୟଙ୍କୁ କହିଲେ, ଧନ, 12 ବର୍ଷ ସେବା କରିବାକୁ ପଡ଼ିବ ନା? ନାଇଁ ଆଜ୍ଞା, ଆପଣ 12 ବର୍ଷ କ'ଣ, 1200 ଯୁଗ ଯଦି ମୋତେ ଆଶିଷ ଦିଅନ୍ତି, ଆଶୀର୍ବାଦ କରନ୍ତି, ମୁଁ ବଞ୍ଚିକି ରୁହେ, ଆପଣଙ୍କ ସେବା କରିବି। ଏହା କହିକି ଗୁରୁଙ୍କ ପାଖରେ ଆଜି ହରି ରହିଲେ। କଥା ହେଇଛି କ'ଣ ଆଜ୍ଞା ନା, କିଛି ଦିନ ରହିବା ଭିତରେ ଗୁରୁ ପରୀକ୍ଷା କରିବା ପାଇଁ ବହୁତ କିଛି କାରୁକାର୍ଯ୍ୟ ଭିତରେ ତାକୁ ପହଞ୍ଚେଇ ଦିଅନ୍ତି। କେତେବେଳେ କହନ୍ତି ଘାସ କାଟି ଆଣେ ଗାଈ ପାଇଁ, କେତେବେଳେ କହେ ଭିକ୍ଷା କରି ଆଣେ ମଠ ଚଳିବ, କେତେବେଳେ କହନ୍ତି ମୋ ଗୋଡ଼ ମୋଡ଼ିଦେ, କେତେବେଳେ କହନ୍ତି ବସିକି ନୀତିଜ୍ଞାନ ଶିକ୍ଷା ଶିଖ, ଏମିତି ବହୁତ କିଛି କଥା ଆଜ୍ଞା। କିନ୍ତୁ କିଛି ଦିନ ଚାଲିଗଲା ଭିତରେ ଚାଲିଗଲା 8 ବର୍ଷ।
ଶିଷ୍ୟ କହିଲା, ଗୁରୁଦେବ, ଘର ମନ ପଡ଼ୁଛି, ପରିବାର ମନ ପଡ଼ୁଛି, ଜ୍ଞାତି ବନ୍ଧୁ କୁଟୁମ୍ବ ମନ ପଡ଼ୁଛି, ମୁଁ ଆଉ ଏଠି ରହିବି ନାହିଁ। ଗୁରୁ କହିଲେ, ବାବା, ବଢ଼ିଲେ ଛିଣ୍ଡିବ। ଆଜ୍ଞା, କ'ଣ ବଢ଼ିଲେ ଛିଣ୍ଡିବ? ନା, ଗୁରୁ ଯେଉଁଠିକି ଯାଆନ୍ତି ଭିକ୍ଷା କରିବାକୁ, ଗୁରୁ ଯେଉଁଠିକି ଯାଆନ୍ତି ନିଜର ଅଭିଭାଷଣ ବା ସତ୍ସଙ୍ଗ କରିବାକୁ, ସବୁବେଳେ କଥା ପ୍ରଦକରେ କହନ୍ତି, ଖାଇଲେ, ବସିଲେ, ଶୋଇଲେ, ହସିଲେ, ସବୁବେଳେ କହନ୍ତି, ବଢ଼ିଲେ ଛିଣ୍ଡିବ, ବଢ଼ିଲେ ଛିଣ୍ଡିବ, ବଢ଼ିଲେ ଛିଣ୍ଡିବ। ଶିଷ୍ୟ ଜଣକ ସେଦିନ ଆଉ ବୁଝିପାରିନଥିଲେ। କହିଲେ, କ'ଣ ବଢ଼ିଲେ ଛିଣ୍ଡିବ? ଠିକ୍ ଅଛି। ଆଜି ଶିଷ୍ୟ କ'ଣ କରିଛି ନା, ଗୁରୁଙ୍କୁ କହି ନିଜର ପାରିବାରିକ ପରିଷଦ ଭିତରକୁ, ଅର୍ଥାତ୍ ନିଜର ଗାଁକୁ ପ୍ରତ୍ୟାବର୍ତ୍ତନ କଲା। ଗୁରୁ କହିଲେ, ହଉରେ ଧନ, ଯା, ବଢ଼ିଲେ ଛିଣ୍ଡିବ। ଆଜି ଶିଷ୍ୟ ଚାଲିଛି। କିଛି ବାଟ ଆସିଲା ପରେ ଗୋଟେ ଛୋଟିଆ ଜଙ୍ଗଲ ପଡ଼ିଲା, ଆଉ ସେଇ ଜଙ୍ଗଲ ପାର ହେଲା ପରେ ଗୋଟେ ଗ୍ରାମ ପଡ଼ିଲା। ଶିଷ୍ୟ ଥକି ଯାଇ ସେ ଗ୍ରାମ ଭିତରେ ସନ୍ଧ୍ୟା ସମୟ ବସି ପଡ଼ିଲା। କିଛି ସମୟ ଚାଲିଗଲା, ସେ ଗ୍ରାମରେ ଜଣଙ୍କ ପିଣ୍ଡାରେ ଶୋଇପଡ଼ିଲା। ଆଜ୍ଞା, କଥା ହେଇଛି କ'ଣ ନା, ରାତି ପାଇଲା, ସେ ଗ୍ରାମରେ ଭିକ୍ଷା କଲା ଏବଂ ଜଣେ ମାଙ୍କ ପାଖରୁ କିଛି ପ୍ରସାଦ ସେବନ କରି ସେଇ ଗ୍ରାମରେ ରହିଗଲା। ରହୁ ରହୁ 4-8 ଦିନ ରହିଲା। ସୁଧୀବୃନ୍ଦ, ଜ୍ଞାନୀ ମଣ୍ଡଳୀ, ଏ କାହାଣୀ କହିବାର ରହସ୍ୟ ଆପଣ ଶେଷ ପର୍ଯ୍ୟାୟ ଯାକେ ଶୁଣିଲେ ଜାଣିପାରିବେ ଏ ରହସ୍ୟ କ'ଣ। ପ୍ରକୃତରେ ଗୁରୁ କଲେ ଆମେ ଲାଭ କ'ଣ ପାଇଥାଉ। ତେଣୁ ଆଜି ଯେତେବେଳେ ସେଇ ଗ୍ରାମ ଭିତରେ 3-4 ଦିନ ରହିଯାଇଛି, ଶିଷ୍ୟ ଜଣକ ଦେଖୁଛି, କ'ଣ ଦେଖୁଛି ଆଜ୍ଞା? ନା, ଶିଷ୍ୟ ଜଣକ ଦେଖୁଛି ସେ ଗ୍ରାମ ଭିତରେ ମୁରବୀ ତୁଲ୍ୟ, ଅର୍ଥାତ୍ ପୁରୁଷ ଲୋକ ଯେତେବେଳେ ନିଜର କାମଧନ୍ଦାକୁ ଚାଲିଯାଆନ୍ତି, ନିଜର ମୂଲପାତିକି ଚାଲିଯାଆନ୍ତି, ନିଜର ବ୍ୟବସାୟୀକୁ ଚାଲିଯାଆନ୍ତି, ସେ ଗ୍ରାମ ଭିତରେ କ'ଣ କରନ୍ତି ନା, ମା ମାନଙ୍କ ଭିତରେ ଝଗଡ଼ା ଲାଗେ। ଶିଷ୍ୟ କିଛି ବୁଝିପାରେ ନା। କହିବେ, କ'ଣ ଏଇ ଗ୍ରାମରୁ ଯେତେବେଳେ ସବୁ ବାବୁମାନେ କିଏ କୁଆଡ଼େ ପଳେଇ ଯାଉଛନ୍ତି, ଏ ମା ମାନେ ଝଗଡ଼ା ଲାଗୁଛନ୍ତି, ସନ୍ଧ୍ୟା ହେଲେ ଆସିଲେ କାହିଁ ଆଉ ତ ଝଗଡ଼ା ଲାଗୁନାହାନ୍ତି, କ'ଣ କିଛି ବୁଝିପାରିଲେନି। ଚାଲିଗଲା 4-8 ଦିନ ଆଜ୍ଞା, ସେ ଗ୍ରାମକୁ ଛାଡ଼ିଦେଲା। ଯେତେବେଳେ ସେ ଗ୍ରାମ ଛାଡ଼ିଦେଲା, ଆଉ ଗୋଟେ ଗ୍ରାମରେ ରହିଲା। ସେ ଗ୍ରାମରେ କ'ଣ ହେଇଛି ନା, ଦି ଯାଆଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗୁଛି। କ'ଣ ଲାଗୁଛି ଆଜ୍ଞା? ନା, ବଡ଼ ଯାର କଖାରୁ ଗଛ ସାନ ଯାର ବାର ଡେଇଁକି, ସାନ ଯା ବାର ଭିତରକୁ ଡେଇଁକି ବାରିକି ପଳେଇ ଆସିଛି ଆଜ୍ଞା। କଥା ହେଇଛି କ'ଣ ନା, ସାନ ଯା ଆଗ କାଳରେ ଦେଖିଥିବେ ମାଟି ହାଣ୍ଡି ସବୁ କାନ୍ଥରେ ଉଗୁରା ହୁଏ, ନେଇକି ବାରି ଘରେ ଉଗୁରେଇ ଦିଅନ୍ତି। ସେତେବେଳେ ହାଣ୍ଡି କୁଣ୍ଡେଇ ଯୁଗ, ମାଟି ହାଣ୍ଡିର ଯୁଗ। ସାନ ଯା କ'ଣ କରିଛି ନା, ନେଇକି କିଛି ହାଣ୍ଡି ବାଡ଼ିରେ ରଖିଛି। ଗୋଟିଏ ହାଣ୍ଡି ଭିତରେ ବଡ଼ ଯାର ମାଡ଼ିଥିବା କଖାରୁ ଡଙ୍କ ଧୀରେ ଧୀରେ ସେଇ ହାଣ୍ଡି ଉପରକୁ ଦେଇ ପ୍ରତ୍ୟାବର୍ତ୍ତନ କରିଛି ଏବଂ ସେ ହାଣ୍ଡି ଭିତରେ ଗୋଟେ କଖାରୁ ହେଇଯାଇଛି, ଯେଉଁ କଖାରୁ ଅଧା କଞ୍ଚା କଖାରୁ। ଦିନେ ବଡ଼ ଯା ଦେଖିବାକୁ ପାଇଲା ସାନ ଯାର ବାଡ଼ି ଭିତରେ ତା ହାଣ୍ଡି ଭିତରେ କଖାରୁଟି ଫଳିଛି। ଆଜି ବଡ଼ ଯା କ'ଣ କଲା ନା, ବାଡ଼ି ପଟରୁ ଥାଇ ସେ କଖାରୁ ଡଙ୍କକୁ ଟାଣିଲା। ଯେତେବେଳେ ଆଜ୍ଞା ଟାଣିଛି, କଥା ହେଇଛି କ'ଣ ନା, ସାନ ଯା ଦେଖିଦେଇ କହିଲା, ଶୁଣ ନାନୀ, କଖାରୁ ଡଙ୍କ ତମର, କିନ୍ତୁ ହାଣ୍ଡି ମୋର। ଭିନେ ହେଲା ଭାଇ ପଡ଼ିଶାକୁ ସରି ନୁହେଁ। ଆଜିକି 5-7 ବର୍ଷ ହେଲା ତୁମେ ଭିନେ ହେଇଯାଇଛ। ତୁମ ବାରି ଘରକୁ ଆମେ ଯାଉନୁ କି ଆମ ବାରି ଘରକୁ ତୁମେ ଆସୁନା। ତୁମ ଡଙ୍କ ଆମ ବାଡ଼ି ଭିତରକୁ ଆସିଛି, ଆମେ କେବେ ଡଙ୍କ ଲଗେଇକି ଗଛ ଲଗେଇକି ଡଙ୍କ ମଡ଼େଇନୁ ତୁମ ବାରିକି। କିନ୍ତୁ ତୁମ କଖାରୁ ଡଙ୍କ ତୁମେ ଟାଣୁଛ, କିନ୍ତୁ ମୋ ହାଣ୍ଡି ଯଦି ଭାଙ୍ଗିଯାଏ ନା, ଏ ହାଣ୍ଡିର ବଦଳରେ 100 ହାଣ୍ଡି ମୁଁ ତୁମ ଠାରୁ ନେବି। ଏହା କହିକି କଳି ଝଗଡ଼ା ଲାଗିଲା। ଗୁରୁଙ୍କର ଶିଷ୍ୟ ବସିକି ଦେଖୁଥିଲା, ଶୁଣିଲା। ସାନ ଯା କିଛି ଭଦ୍ରଲୋକ ଡାକନ୍ତି, କେତେବେଳେ ବଡ଼ ଯା ଡାକେ, ଏହାର କିଏ କିଛି ସମାଧାନ ହୋଇପାରେନି ଆଜ୍ଞା। କଥା ହେଇଛି କ'ଣ ନା, ଶିଷ୍ୟ ଦେଖି ଦେଖି ବୁଝିନେଲା ଯେ ଦୁଇ ପକ୍ଷ, ବଡ଼ ଯା ପକ୍ଷରେ ଆସୁଥିବା ବ୍ୟକ୍ତି ବିଶେଷ ଭଦ୍ରଲୋକ ଆଉ ସାନ ଯା ପଟେ ଆସୁଥିବା ବ୍ୟକ୍ତି ବିଶେଷ ଭଦ୍ରଲୋକ ଦୁହେଁ ସମାଧାନ କରିପାରନ୍ତି ନାହିଁ। ଶିଷ୍ୟ ସେଠୁ ବାହୁଡ଼ିଗଲା। ଯେତେବେଳେ ବାହୁଡ଼ିଗଲା, ଅର୍ଥାତ୍ ନିଜ ଗ୍ରାମକୁ ଚାଲିଛି ଆଗକୁ ମାଡ଼ିକି, ସେ ଗାଁ ଛାଡ଼ିଦେଲା।
କହିଲା, ସେଠି ଗୋଟା ଝଗଡ଼ା, ଏଠି ଗୋଟା ଝଗଡ଼ା, ଆଉ ରହିବିନି, ନିଜ ଗାଁକୁ ପଳେଇବି। ଆଜ୍ଞା, ଗଲାବେଳକୁ କ'ଣ ହେଇଛି ନା ନଈ ପଡ଼ିବ, ସେ ନଈ ପାରି ହେଲେ ଶିଷ୍ୟ ତା ରାଜ୍ୟକୁ ଯିବ। ତେଣୁ ନଦୀରେ ସେଦିନ ପଠାରେ ପାଣି ନାହିଁ, ଆରପଟରେ ନାଉରିଆ ଡଙ୍ଗା ଧରି ବସିଛି। ଶିଷ୍ୟ ଏପଟୁ ଥାଇ ଡାକୁଛି ଚିହ୍ନା ନାଉରିଆକୁ, ତାଙ୍କର ଗ୍ରାମର ଚିହ୍ନା ନାଉରିଆକୁ ଡାକୁଛି, କହୁଛି, ଭାଇ, ଟିକେ ଡଙ୍ଗା ନେଇକି ଏପଟକୁ ଆସ, ମୁଁ ସେପଟକୁ ଯିବି। ଆଜ୍ଞା, କଥା ହେଇଛି କ'ଣ ନା ନାଉରିଆ କହୁଛି ବଢ଼ିଲେ ଛିଣ୍ଡିବ। ଶିଷ୍ୟ ବୁଝିଲା, କହିଲା, କ'ଣ ମୋ ଗୁରୁ କଥା ପଦକରେ କୁହନ୍ତି ବଢ଼ିଲେ ଛିଣ୍ଡିବ, ଇଏ କ'ଣ କହୁଛି ବଢ଼ିଲେ ଛିଣ୍ଡିବ? କହିଲା, ଭାଇ, ଡଙ୍ଗା ଟିକେ ନେଇକି ଆସ, ତୁମର ଯେତିକି ପ୍ରାପ୍ୟ ମୁଁ ସେତିକି ପ୍ରାପ୍ୟ ଦେବି, କିନ୍ତୁ ଟିକେ ଡଙ୍ଗା ନେଇକି ଆସ, ସନ୍ଧ୍ୟା ହେଇ ଆସୁଛି। ନା, ବଢ଼ିଲେ ଛିଣ୍ଡିବ। ଶିଷ୍ୟ କିଛି ବୁଝିପାରିଲାନି, କହିଲା, କ'ଣ ସେଠି ତ କଳି ଝଗଡ଼ା ଲାଗିଲା, ସେ ଗାଁ ଭିତରେ ପୁରୁଷମାନେ ଗଲା ପରେ ମା ମାନଙ୍କ ଭିତରେ ଝଗଡ଼ା, ସେଠି ତ ଛିଣ୍ଡୁନି। ଏଠି ଦି ଯା ଭିତରେ କଖାରୁ ପାଇଁ ଝଗଡ଼ା, ଏଠି ଛିଣ୍ଡୁନି। ଏଠି ନାଉରିଆ କହୁଛି ବଢ଼ିଲେ ଛିଣ୍ଡିବ, ଇଏ ମୋ ଗୁରୁର ଶିଷ୍ୟ ନୁହଁ ତ? କି ଏ ଗୁରୁ ପାଖକୁ ଯାଇ କେତେବେଳେ ମୋ ବିଷୟରେ ସବୁ କଥା ପଚାରି ଉଚାରି ଆସି ଗୁରୁଙ୍କ ପାଖରୁ ମୋତେ ସେଇ ପ୍ରଶ୍ନ ପଚାରୁନି ତ? ତେଣୁ ସେ କ'ଣ କଲା ନା ପୁଣି ଗୁରୁ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲା। କିଛି ଦିନ ପରେ ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ ପଚାରିଲେ, କହିଲେ, ଧନ, ମୁଁ ଜାଣିଥିଲି ତୁ ଦିନେ ପଳେଇ ଆସିବୁ। ନା ଗୁରୁଦେବ, ମୁଁ ବାଟରେ ଗଲି, ଅଲୌକିକ ଅଲୌକିକ କଥା ଦେଖିଲି, ଆହୁରି ଭିତରକୁ ଯାଇଥିଲେ କେତେ କ'ଣ ହେଇଥାନ୍ତା। ତେଣୁ ମୁଁ ଆଉ ଗୁରୁଦେବ ତା ଭିତରକୁ ଯାଇପାରିଲି ନାହିଁ। ନା, କ'ଣ ଦେଖିଲୁ? ନା, ଗୋଟିଏ ଗ୍ରାମ ଭିତରେ ସବୁ ପୁରୁଷମାନେ ଯେତେବେଳେ ନିଜ ନିଜ କାମଧନ୍ଦାକୁ ଚାଲିଯାଆନ୍ତି, ସେତେବେଳେ କ'ଣ ହୁଏ ନା ମା ମାନଙ୍କ ଭିତରେ ସବୁ ପିଲା ଛୁଆକୁ ନେଇ କାହା ବାରିରେ କିଏ କଖାରୁ ନେଲା, କାହାର ବାଇଗଣ ନେଇଯାଇଛି, କାହାର ଲୁଣ ଚୁମଟା କିଏ ନେଇଯାଇଛି, କାହା ପିଲାକୁ କିଏ ମାରିଛି, ଏଇ କଥାକୁ ନେଇ ଝଗଡ଼ା ଲାଗେ। ତେଣୁ ସେଠି ସବୁଦିନ ଝଗଡ଼ା, 8 ଦିନ ଲାଗିଲା, ସମାଧାନ କିଛି ମୁଁ ପାଇଲି ନାହିଁ, ସମାଧାନ କେହି ବି କରିପାରନ୍ତି ନାହିଁ। ତେଣୁ ଗୁରୁଦେବ, ସେ ଜାଗା ମୁଁ ଛାଡ଼ିଲି। ନା ରେ, ବଢ଼ିଲେ ଛିଣ୍ଡିଥାନ୍ତା। ନା ଗୁରୁଦେବ, କ'ଣ ବଢ଼ିଲେ ଛିଣ୍ଡିଥାନ୍ତା? ନା, ଯେ ପର୍ଯ୍ୟନ୍ତ ଝଗଡ଼ାଟା ପୁରୁଷମାନଙ୍କ କର୍ଣ୍ଣପାତ ନ ହୋଇଛି, ଅର୍ଥାତ୍ ପୁରୁଷମାନଙ୍କ କର୍ଣ୍ଣକୁ ନ ଯାଇଛି, ସେ ପର୍ଯ୍ୟନ୍ତ ସେ ଝଗଡ଼ା କୁହୁଳି କୁହୁଳି ପାଉଁଶ ତଳ ଅଗ୍ନି ଭଳିଆ ସେ ନିଆଁ କୁହୁଳି କୁହୁଳି ପୁଣି ଜଳି ଉଠିବ। ଯେତେବେଳେ ପୁରୁଷମାନଙ୍କ କର୍ଣ୍ଣପାତ ହେବ, ତେଣୁ ପୁରୁଷଙ୍କ ପୁରୁଷଙ୍କ ଭିତରେ ଏହାର ସମାଧାନ ବାଟ ନିଶ୍ଚୟ ଆସିବ। ବଡ଼ ଧରଣର ଝଗଡ଼ା ହେଉ, ଛୋଟ ଧରଣର ଝଗଡ଼ା ହେଉ, ଏହାପରେ ସମାଧାନ ହେବ। ନା, ଆଚ୍ଛା ଆଚ୍ଛା ଗୁରୁ। ନା, ବଢ଼ିଲେ ଛିଣ୍ଡିବ, ତେଣୁ ବଢ଼ୁନି, କଥାଟା ଛିଣ୍ଡୁନି, ଆଙ୍କ ଆଙ୍କ ଭିତରେ ସରିଯାଉଛି। ନା ଗୁରୁଦେବ, ସେ ବଡ଼ ଯା ଲଗେଇଥିବା କଖାରୁ, ସାନ ଯା ବାରିରେ ଡଙ୍କ, ଆଉ ସାନ ଯାର ବାଡ଼ି ଭିତରେ ଥିବା ଏକ ହାଣ୍ଡି ଭିତରେ କଖାରୁ। ତେଣୁ ଗୁରୁଦେବ, ବଡ଼ ଯା ଯେତେବେଳେ ଟାଣୁଛି, ସାନ ଯା କହୁଛି, ମୋ ହାଣ୍ଡି ଭାଙ୍ଗିବ, ତୋ କଖାରୁ ନେଇ ପଛେ, ଯଦି ଗୋଟିଏ ହାଣ୍ଡି ଭାଙ୍ଗିବ 100 ହାଣ୍ଡି ମୁଁ ତୋଠୁ ନେବି। ତେଣୁ ଏପଟରେ ବଡ଼ ଯା, ସେପଟରେ ସାନ ଯା, ଦୁହେଁ ପକ୍ଷ ଭଦ୍ରଲୋକ ଡାକୁଛନ୍ତି, ନିଶାବ ଛିଣ୍ଡୁନି। ନା, ବଢ଼ିଲେ ଛିଣ୍ଡିବ। ନା, କେମିତି ଆଜ୍ଞା? ନା, ଯେଉଁ ଭଦ୍ରବାବୁମାନେ ଆସିଲେ ସେମାନେ ଗୁରୁ କରିନଥିବେ। କହିଲା, ନିତ୍ୟ ପରାୟଣ ଧ୍ୟାୟତଂ ଗୋବିନ୍ଦେ ଶିକ୍ଷାଗତାୟ ଶିଷ୍ୟେନ ପ୍ରଦ୍ୟା ଗୁରୁନେ ଅଭିଷିକ୍ତଂ ଶିଷ୍ୟ ନ ଉପାଧାୟନଂ ନିତ୍ୟାୟ ପରିପୂଜିତଂ ଗୁରୁ। ତେଣୁ ଯିଏ ପର୍ଯ୍ୟନ୍ତ ଶିଷ୍ୟ ଗୁରୁର ଶ୍ରୀଚରଣରେ ନତମସ୍ତକ ନ ହୁଏ, ଅର୍ଥାତ୍ ମନୋଯୋଗ୍ୟ ଭାବରେ ପ୍ରଣାମ ନ କରେ, ମନୋଯୋଗ୍ୟ ଭାବରେ ନୀତିଜ୍ଞାନ ଶିକ୍ଷାକୁ ଅଧ୍ୟୟନ ଗୁରୁଙ୍କ ପାଖରୁ ନ କରେ, ସେ ପର୍ଯ୍ୟନ୍ତ ସେ ଯେତେ ପାଠ ପଢ଼ିଲେ ମଧ୍ୟ ନୀତି ଶିକ୍ଷା ଠିକ୍ ସେ ପାଇପାରେନି। କାରଣ ଦୁନିଆରେ ଦେବଭକ୍ତି ଠାରୁ ଗୁରୁଭକ୍ତି ହେଉଛି 100 ଗୁଣରେ ବଡ଼। ତେଣୁ ଯେଉଁ ଭଦ୍ରବାବୁମାନେ ଆସିଲେ, ସେମାନେ ଉପଯୁକ୍ତ ଗୁରୁଙ୍କର ଶିଷ୍ୟ ହେଇପାରିନଥିବାରୁ ଏହାର ସମାଧାନର ବାଟ ତିଆରି କରିପାରିଲେ ନାହିଁ। ନା, ତାହେଲେ ଗୁରୁଦେବ କେମିତି ହେଇଥାନ୍ତା? ନା ରେ ଧନ, କଖାରୁଟା ବଢ଼ିଲେ ଆପେ ଆପେ ଫୁଲିବ। ଆପେ ଆପେ ଫୁଲିଲେ କଖାରୁ କ'ଣ ହେବ ନା ପାକଳ ହେଇଯିବ, ମାଟି ହାଣ୍ଡିଟା ଛାଁ ଛାଁ ଦି ଫାଳ ହେଇଯିବ। ତେଣୁ ବଡ଼ ଯା ପଟରେ ଆସିଥିବା ଭଦ୍ରବାବୁମାନେ ଯଦି ବଡ଼ ଯାକୁ ବୁଝେଇଥାନ୍ତେ ଯେ କଖାରୁ ଫଳିଲେ ମାଟି ହାଣ୍ଡି ଆପେ ଆପେ ଫାଟିଯିବ, ତୁମେ ତୁମ ଡାଳକୁ ବା ତୁମେ ତୁମ କଖାରୁ ଡଙ୍କକୁ ଏକରୁ ଥାଇ ଟାଣିଲେ ସେକରୁ ସେ ଛାଁ ପଳେଇ ଆସିବ, ସାନ ଯା ଦେଖିବ ପ୍ରକୃତରେ କଖାରୁ ହାଣ୍ଡି ଫଟେଇଛି, ବଡ଼ ଯା ଫଟେଇ ନାହିଁ। ତେଣୁ ଯେତେ ନିଶା ବି ଡାକିଥିଲେ ମଧ୍ୟ ତାର ବଡ଼ର କେବେ ଭୁଲ ହେଇନଥାନ୍ତା। ତେଣୁ ଯେତେବେଳେ ସେ ଭିନେ ହେଇଯାଇଛି, ସେ ଯାହା କହିଲା ଭିନେ ହେଲା ଭାଇ ପଡ଼ିଶାକୁ ସରି ନୁହଁ। ତେଣୁ ଭିନେ ହେଲା ଭାଇ ପଡ଼ିଶାକୁ ସରି ନୁହଁ, ଯାହା କହିଲା ସାନ ଠିକ୍ କହିଲା। ତେଣୁ ତାର ହାଣ୍ଡି ଭିତରେ କଖାରୁ ଫାଟିବା ମାନେ ହିଁ ବଡ଼ ଯା ଦବାକୁ ବାଧ୍ୟ। ତେଣୁ ବଡ଼ କିଛି ଦିନ ଅପେକ୍ଷା କରୁ, ଯେଉଁ ଅପେକ୍ଷାର ଫଳ ନିଶ୍ଚୟ ସାନ ବୁଝିପାରିବ। ତେଣୁ ବଡ଼ ଅପେକ୍ଷା କରୁନି, ତେଣୁ ବଢ଼ିଲେ ଛିଣ୍ଡିବ। ଶିଷ୍ୟ ଜଣକ କହିଲେ, ଗୁରୁଦେବ ସୁନ୍ଦର ପ୍ରୟାସ, ସୁନ୍ଦର କଥା। ହେଲେ ଗୁରୁଦେବ, ସେକରେ ନଈ ପଟରେ ମୋର ଚିହ୍ନା ଲୋକ, ଚିହ୍ନା ଭାଇ, ଜାତି ଆନା ସବୁ କିଛି ମୋର ପରିଷଦ ବର୍ଗ ପଡ଼ୋଶୀ, ତେଣୁ ମୋତେ ଚିହ୍ନିଛି, ମୁଁ ତାକୁ ଡାକିଲେ କହୁଛି ବଢ଼ିଲେ ଛିଣ୍ଡିବ। ନା ରେ, ସେ ଯାହା କହିଛି ଠିକ୍ କହିଛି। ନା କେମିତି ଗୁରୁଦେବ? ନା ଏଇଟା ହେଉଛି ବୈଶାଖ ମାସ ଏକାଦଶୀ ତିଥି ନକ୍ଷତ୍ର ଯୋଗ। ତେଣୁ ଯେତେବେଳେ ନଦୀରେ ଜୁହାର ପଠା ଆସିଥାନ୍ତା, ସେତେବେଳେ ସେ ଏପଟକୁ ଡଙ୍ଗା ନେଇ ଆସିଥାନ୍ତା, ଯେଉଁ ଡଙ୍ଗାରେ ତୁମେ ବସି ସେପଟକୁ ପାର ହେଇପାରିଥାନ୍ତ। ତେଣୁ ନଦୀ ପଠାରେ ପଠା ପଡ଼ିଥିବାରୁ ସେପଟ କୂଳରେ ନଦୀରେ ପାଣି ଥିବାରୁ ଡଙ୍ଗାଟା ସେ କୂଳରେ ସେ ରଖିଛି। ତେଣୁ ସେଥିପାଇଁକି ସେ କହୁଛି ବଢ଼ିଲେ ଛିଣ୍ଡିବ, ଅର୍ଥାତ୍ ନଦୀର ସ୍ରୋତ ଯେତେବେଳେ ବଢ଼ିବ, ଡଙ୍ଗାଟା ସେ ଏପଟକୁ ନେଇକି ଆସିଲେ ତୁମେ ସେପଟକୁ ଗଲେ ଏ କଥାର ସମାଧାନ ହେବ, ବଢ଼ିଗଲେ ଛିଣ୍ଡିଯିବ। ନା ଗୁରୁଦେବ, ବିନା ଗୁରୁ ମନ୍ତ୍ରେ କାର ସିଦ୍ଧ ହୁଏ ନାହିଁ, ଗୁରୁ ଆଶୀର୍ବାଦ ବିନା ମୁଖ୍ୟ କାର ନାହିଁ। ତେଣୁ ସଂସାର ବର୍ଗରେ ଯଦି ଗୁରୁଙ୍କୁ ଆପଣ ଧରିଛନ୍ତି, ସେ ଯେଉଁ ଗୁରୁ ହଉ, ଅଚ୍ୟୁତ, ଅନନ୍ତ, ବଳବନ୍ତ, ଯଶୋବନ୍ତ, ଜଗନ୍ନାଥ, ଶିରିଡ଼ି ସାଇ, ସତ୍ୟସାଇ, ଅନୁକୂଳଚନ୍ଦ୍ର, ନିଗମାନନ୍ଦ, ଅଭିରାମ ପରମହଂସ, ଯେଉଁ ଗୁରୁକୁ ଆପଣ ଧରିଛନ୍ତି ସେଇ ଗୁରୁକୁ ପାରୁ ପର୍ଯ୍ୟନ୍ତ ସେମିତି ଧରିଥାନ୍ତୁ, ଦୃଢ଼ ବିଶ୍ୱାସ ରଖିଥାନ୍ତୁ, ମନର କଳ୍ପନାକୁ ଗୁରୁଙ୍କ ଶ୍ରୀଚରଣ ତଳେ ରଖିଥାନ୍ତୁ ଆଉ ଗୁରୁଙ୍କ ନିର୍ଦ୍ଦେଶକୁ ଆପଣ ମାନିଥାନ୍ତୁ। ଦିନେ ଦେଖିବେ ଆପଣଙ୍କର ଏ ସମସ୍ୟା ବଢ଼ିଯିବ ଆଉ ଛିଣ୍ଡିଯିବ। ଅର୍ଥାତ୍ ଏଇ ମାୟା ଜଳ ପଟଳ ଭିତରେ ଆପଣ ଯେଉଁ ଘାଣ୍ଟି ଚକୁଟି ହେଉଛନ୍ତି, ଦିଗଦର୍ଶନ ପାଇବାର, ଭଗବାନଙ୍କର ନିକଟବର୍ତ୍ତୀ ହେବାର, ପରମା ଆତ୍ମାଙ୍କ ପାଖରେ ନିଜକୁ ଲିପ୍ତ କରିବାର ଯେଉଁ ମାର୍ଗଦର୍ଶ ପ୍ରୟାସ କେବଳ ଗୁରୁ ଦିଅନ୍ତି। ଆପଣମାନେ ଯେଉଁ ଗୁରୁକୁ ଧରିଛନ୍ତି, ସେଇ ଗୁରୁଙ୍କର ନୀତିବାଣୀକୁ, ନୀତି ଶିକ୍ଷାକୁ ଯଦି ଧରିକି ସଠିକ ଢଙ୍ଗରେ ଚାଲନ୍ତି, ତାହେଲେ ଆପଣ ନିଶ୍ଚୟ ସେଇ ଜାଗାରେ ପହଞ୍ଚିଯିବେ ଯେଉଁ ଜାଗାକୁ ଆମେ ଆସିଥିଲେ, ଆଉ ସେଇ ଜାଗାରେ ଆମେ ପହଞ୍ଚିଯିବା, ଆଉ ସେଇ ଜାଗାରେ ଆମେ ହିଁ ପହଞ୍ଚିଯିବା। ତେଣୁ ଆପଣ ଅଧାରୁ କେବେ ଗୁରୁ ଛାଡ଼ନ୍ତୁ ନାହିଁ, ଅଧା ଅଧୁରା ହେଇ ରୁହନ୍ତୁ ନାହିଁ। ଆଜିର ଅମୃତବାଣୀ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆମେ ଆପଣଙ୍କ ମାନଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର ବିଷୟବସ୍ତୁ ରଖିବୁ। ରହୁଛୁ ସେ ପର୍ଯ୍ୟନ୍ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ପ୍ରଣାମ।